ଗାଇସ୍, ନମସ୍କାର and welcome back to my channel. ତ ଆଜି ହେଉଛି ଆମର ଆନିଭର୍ସରୀ। ତ ଆମ ଦୁଇ ଜଣଙ୍କୁ ହାପି ମ୍ୟାରେଜ୍ ଆନିଭର୍ସରୀ ୱିଶ୍ କରିଦେବେ ଯେଉଁମାନେ ଦେଖୁଛନ୍ତି। ତ ଆଜି ତ ସେଥିପାଇଁ ଏବେ ଆମେ ଟ୍ରେନ୍ ପାଇଁ ୱେଟ୍ କରିଛୁ। ତ ଆଜି ଆକ୍ଚୁଆଲି ଟିକେଟ୍ କରାଯାଇଛି ପୁରୀର, କିନ୍ତୁ ଆକ୍ଚୁଆଲି ଆମକୁ ଭୁବନେଶ୍ୱର ଯିବାର ଅଛି। ତ ସ୍ୱସ୍ତି ଆମର ରେଡ଼ି ହେଇଯାଇଛନ୍ତି ସକାଳୁ। ସ୍ୱସ୍ତି, ଗୁଡ଼୍ ମର୍ଣ୍ଣିଂ କହିଦିଅ। Good morning. କ'ଣ? ସ୍ୱସ୍ତିଙ୍କୁ ଦୁଇ ଜଣ ଛୋଟ ଫ୍ରେଣ୍ଡ ମିଳିଯାଇଛନ୍ତି, ତ ତାଙ୍କ ସହିତ ସେ ବସିକି ଖେଳୁଛି। ତ ସେ ଉପର ବର୍ଥକୁ ଚଢ଼ି ଯାଉଛନ୍ତି, ପୁଣି ତଳକୁ ଆସୁଛନ୍ତି, ଏମିତି ତାଙ୍କର ପୁରା ଜର୍ଣ୍ଣି ଚାଲିଥିବ। ତେବେ ଆମେ ପାଖାପାଖି ହେଇଗଲୁଣି ଫାଇନାଲି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଯିବାର ଅଛି। ତ ଆମେ ପହଞ୍ଚି ଯାଇଛୁ ଲିଙ୍ଗରାଜ ଟେମ୍ପଲରେ। ଫାଷ୍ଟ ଆମେ ଯାଉଛୁ ଚପଲ, ଜୋତା, ସେସବୁ ଜିନିଷକୁ ଆମେ ରଖିଦେବୁ ଆଗ ଷ୍ଟାଣ୍ଡରେ। ତ ତାପରେ ମନ୍ଦିର ଦର୍ଶନ କରିବୁ। ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ। ତ ଆପଣଙ୍କ ସହିତ ପୁଣି ଦେଖାହେବ। ତ ଏବେ ଆମେ ଦର୍ଶନ କରିସାରିଛୁ। ଆଉ ଦର୍ଶନ କରିକି ଏବେ ଟିକେ ସମୟ ଏଠି ଛାଇ ଟିକେ ଅଛି, ତ ଛାଇରେ ଟିକେ ବସିବୁ। ତ ତାପରେ ଆମେ କିଛି ସମୟ ଖାଇକି ତାପରେ ମଲ୍ ଫଲ୍ ଟିକେ ଯିବାର ଅଛି। ତ ଆନିଭର୍ସରୀ ତ ବହୁତ ଭଲ ଲାଗିଲା, ମାନେ ଆମେ ଠାକୁରଙ୍କୁ ପୁରା ପାଖରୁ ଯାଇକି ଦର୍ଶନ କଲୁ ଲିଙ୍ଗରାଜ ମନ୍ଦିରରେ। ତ ବହୁତ ଭଲ ଲାଗିଲା, ମାନେ ପୁରା ପିସଫୁଲ୍ ପୁରା ମାନେ ଅଛି, ପୁରା ଏନଭାରମେଣ୍ଟ ପୁରା ବହୁତ ବଢ଼ିଆ ଅଛି। ତ ବହୁତ ଖୁସି ବି ଲାଗିଲା। ତ ଆଉ ସ୍ୱସ୍ତିକି ମୋ ପାଖରେ ଏଠି ବସିଛି। ତ ବହୁତ ଭଲ ବି, ମାନେ ଗରମ ବି ହେଉଛି କିନ୍ତୁ ଥଣ୍ଡା ବି ଅଛି, ଥଣ୍ଡା ପବନ ବି ଟିକେ ବହୁଛି। ତ ତାପରେ ଏଠି ଯଦି ଆସିବେ ତ ଆପଣଙ୍କୁ ଭିତରକୁ ମୋବାଇଲ ଫୋବାଇଲ କିଛି ଆଲାଉ ନାହିଁ। ତ ସେଠି ଷ୍ଟାଣ୍ଡରେ ଆପଣ ମୋବାଇଲ, ଜୋତା, ବାକି ଜିନିଷ ଯାହା ସବୁ ଅଛି, ଚମଡ଼ା ଜିନିଷ, ସେସବୁ ଜିନିଷ ଆପଣ କିଛି ନେବେନି। ତ ଦେଖିଦେଉଛି ଆପଣ ମନ୍ଦିର ଦୂରରୁ। ତ ସେଇଠି ଅଛି ମନ୍ଦିର, ତ ମନ୍ଦିରର ଗେଟ୍। ତ ଏବେ 9ଟା ଭିତରେ ହେଲେ ସେ କହିଲେ ନାହିଁ ଆପଣ ଦେଖିପାରିବେ, ମାନେ ପୁରା ଭିତରେ ଦେଖିପାରିବେ। ତ ଆମେ ପୁରା ପାଖକୁ ପୁରା ଯାଇକି ଦର୍ଶନ କଲୁ। ତ ବହୁତ ଭଲ ଭାବରେ ବି ଦର୍ଶନ ହେଇଗଲା, ତ ବହୁତ ଭଲ ବି ଲାଗିଲା। ତ ଆପଣଙ୍କ ସହିତ ପୁଣି ଦେଖା ହେବ। କିଛି ମଲ୍ ଅଲଗା କେଉଁଠିକି ଆମେ ଯିବାର ପ୍ଲାନିଂ ଅଛି, ତ ସେ ସବୁ ନେଇକି ମୁଁ ଆପଣଙ୍କୁ ସବୁ କହିବି କେମିତି ଆମେ କ'ଣ କ'ଣ ସବୁ ଯାଉଛୁ। ତ ବାଇ ଦ ଇଏ ହେଉଛି ଇୟରିଙ୍ଗସ୍, ଯେଉଁଟା ମୋ ହଜବେଣ୍ଡ ଦେଇଥିଲେ, ତ ବହୁତ ଭଲ ଲାଗୁଛି। ଏବେ ଆମେ ରାମ ମନ୍ଦିର ଯାଉଛୁ। ଡାଇରେକ୍ଟ ବସ୍ ମିଳିଗଲା ଲିଙ୍ଗରାଜ ମନ୍ଦିରରୁ, ତ ସେଇଥିରେ ବସିକି ଆମେ ଏବେ ପଳାଉଛୁ। ତ ଏବେ ଖରା ବି ବହୁତ ହେଇସାରିଲାଣି। ତ ବ୍ରେକଫାଷ୍ଟ ଆମେ କରିଦେଇଥିଲୁ ଶ୍ରୀ ଲିଙ୍ଗରାଜ ମନ୍ଦିର ପାଖରେ। ତ ମାନେ ଖରା, ମାନେ ବହୁତ ପ୍ରବଳ ଖରା ମାନେ ହେଇଗଲାଣି, ତ ବେଶୀ ଟାଇମ୍ ମାନେ ବାହାରେ ବୁଲି ବି ହେବନି। ତ ବାସ୍ ମନ୍ଦିର ଦର୍ଶନ କରିକି କେଉଁଠି ବାସ୍ ଖାଇବା ମିଳିଗଲେ ଲଞ୍ଚ କରିଦେବୁ, କାହିଁକିନା ସ୍ୱସ୍ତିକ ଅଛି ଯେହେତୁ। କ'ଣ ହେଲା? ଓହୋ, ହାତ ଲାଗିଗଲା। ହଉ, ତ ଏବେ ମନ୍ଦିର ପାଖରେ ବି ଆମେ ଖାଇବା ଏବେ ଖାଇଦେଉଛୁ, କାହିଁକିନା ଭେଜ୍ ଖାଇବାର ଅଛି। ତ ମିଳିଗଲା ଫାଇନାଲି, ଖାଇବା ବି ମିଳିଗଲା। ସ୍ୱସ୍ତିକ, ଆଇସ୍କ୍ରିମ୍ ଖାଉଛ? ଏବେ ଆମେ ପହଞ୍ଚି ଯାଇଛୁ ଏସ୍ପ୍ଲାନେଡ଼ରେ, ଆଉ ସନ୍ଧ୍ୟା ଯାଏଁ ଏଇଠି ହିଁ ରହିବାର ଅଛି, କାହିଁକିନା ସ୍ୱସ୍ତିକୁ ନେଇକି ବାହାର ଆଉ କୁଆଡ଼େ ଯାଇ ବି ହେବନି, ଟ୍ରାଭେଲ୍ କରିହେବନି। ଆଉ ପାଖରେ ରାମ ମନ୍ଦିର ପାଖରେ ଏସ୍ପ୍ଲାନେଡ଼୍ ବି ଥିଲା, ତ ସେଥିପାଇଁ ଆମେ ଏଠିକି ପଳେଇ ଆସିଛୁ। ଓ ଦେଖ, ସ୍ୱସ୍ତିକ ପିଜ୍ଜା ଖାଇବ। ପତିଦେବଙ୍କ ଜଣେ ଫ୍ରେଣ୍ଡଙ୍କ ସହିତ ଦେଖା ହେଇଗଲା, ତ ସ୍ୱସ୍ତି ତାଙ୍କ ସହିତ ବି ବୁଲିବା ପାଇଁ ପଳେଇଛି। ଏବେ ଟ୍ରେନ୍ ଟାଇମ୍ ବି ହେଇ ଆସିଲାଣି, ତ ଚାଲନ୍ତୁ ଏବେ ରିଟର୍ଣ୍ଣ କରିଯିବା। ଏବେ ଆମେ ଷ୍ଟେସନକୁ ରିଟର୍ଣ୍ଣ କରି ଯାଉଛୁ। I Hope ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ, ବାଏ ବାଏ।